ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ମୁଁ ଆଜି ଫାଷ୍ଟିଂ କରିଛି ଜନ୍ମାଷ୍ଟମୀ ପାଇଁ। ତ ସେଥିପାଇଁ ସକାଳୁ ସକାଳେ ମୋର ଗାଧୁଆ ପାଧୁଆ ସବୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଜନ୍ମାଷ୍ଟମୀ ତ ରାତିରେ ପୂଜା ହୁଏ, ତ ମୋତେ ଆଜି ହଲ୍ ଡେରେ ପୁରା ଫାଷ୍ଟିଂ ରଖିବାକୁ ପଡ଼ିବ। ତ ରାତି ବେଳକୁ ମୁଁ ଯିବି ମନ୍ଦିର ପୂଜା କରିବା ପାଇଁ। ତ ଆଉ ହଁ, ଆଜି ବି ହେଉଛି 15 ଅଗଷ୍ଟ, ଇଣ୍ଡିପେଣ୍ଡେନ୍ସ ଡେ। ତ Happy Independence Day to all. ତ ଯେହେତୁ ଆଜି ହେଉଛି ଆମର ସ୍ୱାଧୀନତା ଦିବସ, ସ୍ୱାଧୀନ ସମସ୍ତେ, କିନ୍ତୁ ଆମେ ପରାଧୀନ, ଆମେ ତ କିଛି ବି ପାଇନୁ। ତ ଆମେ ଯେତିକି ବି ଦୁନିଆରେ ଯେଉଁ ଯେତିକି ବି ଝିଅ ପିଲା ଅଛନ୍ତି, ତ ଦେଖନ୍ତୁ, ଆଜି ତ ଯେତେ ସବୁ ଦୁର୍ନୀତି ହେଉଛି, ମାନେ ରେପ୍ ହେଉଛି, ଏଇଟା ହେଉଛି, ସେଟା ସବୁ ଏଇ ଝିଅଙ୍କ ଉପରେ ହିଁ ହେଉଛି। ତ ଆମେମାନେ ତ ସ୍ୱାଧୀନତା ପାଇନୁ, ଆମେ ଆଜି ପର୍ଯ୍ୟନ୍ତ ଫ୍ରିଡ଼ମ୍ କିଛି ବି ଆମ ପାଖରେ ନାହିଁ। ତ ଆମେ ସ୍ୱାଧୀନତା ହେଲୁ କେମିତି? ତ ଫିର୍ ବି ଆମେ ଇଣ୍ଡିପେଣ୍ଡେନ୍ସ ଡେ ସବୁ ସେଲିବ୍ରେସନ୍ କରୁଛୁ। ଏବେ ଯାଏଁ ବି ଆମ ଝିଅମାନଙ୍କ ପାଇଁ କିଛି ବି ସେଫ୍ଟି ନାହିଁ। ତ ଛାଡ଼ନ୍ତୁ ଗାଇସ୍, ତ ସେଟା ତ ଯାହା ହେଉଛି। ଆଉ ଆଜି ହେଉଛି ପୁରା ସବୁଠୁ ସ୍ପେଶାଲ୍ ଜନ୍ମାଷ୍ଟମୀ। ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି କି ପ୍ରଭୁ ଆଜି ଜନ୍ମ ହେଇଥିଲେ, ତ ତାଙ୍କର ଆଜି ବର୍ଥଡ଼େ। ତ ଯେମିତି ଆମେମାନେ ବର୍ଥଡ଼େ ସେଲିବ୍ରେସନ୍ କରୁଛୁ, ତ ସେମିତି ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ଚାଲନ୍ତୁ, ଆଜିର ଡେରେ କ'ଣ କ'ଣ ହେଉଛି ସବୁ ସେୟାର।
ସବୁ ପ୍ରକାର ଫଳକୁ ଧୋଇ ଦେଇକି ଏଇ ଯେଉଁଟାରେ ନେବି ସେଥିରେ ସବୁ ରଖିଦେଲି ଫଳ ଧୋଇ ସାରିକି। ତାପରେ ଧୋଇ ସାରିଲା ପରେ ମୁଁ ଏବେ ଟିକେ ଯିବି, ଯେହେତୁ ଆଜି ଜନ୍ମାଷ୍ଟମୀ, ତ ଟିକେ ଅଳତା ଆଉ ଟିକେ ନେଲ୍ ପଲିସ୍ ଲଗେଇବି। କାହିଁକିନା ଯେହେତୁ ମନ୍ଦିର ଗଲେ ଟିକେ ଅଳତା ଲଗେଇଲେ ଶୁଭ ବୋଲି ମୁଁ ଯେତିକି ଜାଣିଛି, ମାନେ ଜେଜେବାପା, ସରି, ଜେଜେମା ଆଉ ମା କୁହନ୍ତି। ତ ଚାଲନ୍ତୁ, ଏବେ ଟିକେ ନେଲ୍ ପଲିସ୍ ଲଗେଇବା। ତ ଚାଲନ୍ତୁ ଦେଖିବେ ଭିଡ଼ିଓ।
ଆଜି ଯେହେତୁ ଜନ୍ମାଷ୍ଟମୀ, ତ ମୋତେ ରାତିରେ ଯିବାକୁ ହେବ ପୂଜା କରିବା ପାଇଁ। ତ ସେଥିପାଇଁ ମୁଁ ଟିକେ ଆଗେ ନେଲ୍ ପେଣ୍ଟ କରିଦେବି। ଯେହେତୁ ଆଜି ପୂଜା, ଟିକେ ଅଳତା ଆଉ ନେଲ୍ ପଲିସ୍ ଟିକେ ଲଗେଇଦେବା। ତ ଏଇଠି ମୋ ପାଖରେ କଲର୍ସ ସବୁ ଅଛି। ତ ମୁଁ ତା ଭିତରେ ରେଡ଼୍ କଲର୍ ଚୁଜ୍ କରିଛି, ରେଡ଼୍ କଲର୍ଟା ଲଗେଇବି, ଦେଖିପାରୁଥିବେ। ତ ଏବେ ରେଡ଼୍ କଲର୍ଟା ମୁଁ ଲଗେଇବି। ତ ଚାଲନ୍ତୁ, ଏବେ ଲଗେଇବା ନେଲ୍ ପଲିସ୍। ଏଇଟା ହେଉଛି ବ୍ଲୁ ହେଭେନ୍ର ନେଲ୍ ପଲିସ୍ଟା, ଆଉ ବହୁତ ବଢ଼ିଆ ସାଇନିଂ କରେ ବି। ତ ଏବେ ଚାଲନ୍ତୁ ଲଗେଇବା। ସୁନ୍ଦର ଦେଖନ୍ତୁ କଲର୍ଟା, ମୋତେ ବହୁତ ସୁନ୍ଦର ଲାଗେ ବ୍ଲୁ ହେଭେନ୍ ଡେଜଲର୍ କଲର୍ସ। ଏ ଡେଜଲର୍ ଏବେ ଆଉ ଭଲ ପଡ଼ୁନି ମେ ବି। ତ ଚାଲନ୍ତୁ, ଫଟାଫଟ ଲଗେଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ନେଲ୍ ପଲିସ୍ ଲଗେଇଦେଲି ଆଉ ଏବେ ମୁଁ ଅଳତା ଲଗେଇବି। ତ ଚାଲନ୍ତୁ, ଫଟାଫଟ ଏବେ ଅଳତା ଲଗେଇଦେବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଏଇଠି ଚାଲିଲା ହେଉଛି ପ୍ରସାଦ ତିଆରି ପାଇଁ। ଯେହେତୁ ଆଜି ଜନ୍ମାଷ୍ଟମୀ ଉପାସ, ତ ପ୍ରସାଦ ତିଆରି ଚାଲିଛି।
ଏବେ ଦେଖିଲେ ତ ଆପଣମାନେ, ଜନ୍ମାଷ୍ଟମୀ ପାଇଁ ଆମ ଘରେ ଚାଲିଛି ପ୍ରସାଦର ପ୍ରିପାରେସନ୍। ତ ଏବେ ମୁଁ ଯିବି ଟିକେ ଦୋକାନ, କାହିଁକିନା ମୋତେ ସିମେଇ ଆଣିବାକୁ କହିଲେ। ଯେହେତୁ ସିମେଇ ବାବା ଆଣିନାହାନ୍ତି, ଭୁଲି ଯାଇଛନ୍ତି, ତ ସେଥିପାଇଁ ମୋତେ ଏବେ ଯିବାକୁ ପଡ଼ିବ ସିମେଇ ଆଣିବା ପାଇଁ। ତ ଗରମ ତ ପ୍ରବଳ ହେଉଛି। ତ ଚାଲନ୍ତୁ, ଏବେ ଯିବା ସିମେଇ ନେଇକି ଆସିବା। ଏଠି ହେଇଗଲା ଆମର ସିମେଇ ରେଡ଼ି, ସିମେଇ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମ ଜନ୍ମାଷ୍ଟମୀ ପାଇଁ ରେଡ଼ି ହେଇଗଲା। ଏ ଦେଖନ୍ତୁ, ଅଲରେଡ଼ି ବସିଛି ଏଇ ଡଲି ନାଚିକି ଆସିଗଲାଣି। କିସ?
ଫାଇନାଲି ମୁଁ ଯାଇ ପହଞ୍ଚିଗଲି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ତ ଜଗନ୍ନାଥ ମନ୍ଦିରରେ ଏଠି ରାଧାକୃଷ୍ଣଙ୍କର ବି ମାନେ ମୂର୍ତ୍ତି ଅଛି, ଛୋଟ ଛୋଟ ମୂର୍ତ୍ତି। ତ ସେଠି ଆମର ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଥିଲା। ତ ଆମ ମନ୍ଦିର ସେଇଠି ଶିବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ସବୁ ପ୍ରକାର ମନ୍ଦିର ଗୋଟେ ଜାଗାରେ ହିଁ ଅଛି। ତାପରେ ମୁଁ ମୋ ଭଉଣୀ ସାଙ୍ଗରେ ଯାଇ ମନ୍ଦିରରେ ପହଞ୍ଚିଗଲି। ତାପରେ ମୋର ଯାହା ବି ନୀତି, ଧୂପ, ଦୀପ ସବୁକିଛି ମୁଁ ଏବେ ଦେଇଦେଲି। ଦେଇସାରିଲା ପରେ ମୁଁ ନନାଙ୍କୁ ଯେଉଁ ଫୁଲହାରଟା ଆମେ ନେଇଥିଲୁ, ତ ସେଇ ଫୁଲହାରଟା ଆମେ ନନାଙ୍କୁ ଦେଲୁ। ସିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁଙ୍କ ପାଖରେ ସେ ଫୁଲଟାକୁ ଅର୍ପଣ, ମାନେ ଫୁଲହାରଟାକୁ ଦେଇଦେଲେ। ତାପରେ ମୋ ନନାଙ୍କ ପାଖରେ ବସି ସାରିଲା ପରେ ମୋ ଯାହା ବି ଆଜି ମୁଁ ଯେଉଁ ଉପବାସ କରିଥିଲି, ତ ସେଇ ଉପବାସ ପାଇଁ ମୋତେ ସଂକଳ୍ପ କରିବାକୁ ପଡ଼ିଲା ଆଉ ପୁଷ୍ପ ଅର୍ପଣ ଠାକୁରଙ୍କୁ କରିବାକୁ ପଡ଼ିଲା। ତ ସବୁକିଛି କରିସାରିଲା ପରେ ମୁଁ ପୂଜା ଆରାମସେ ପୁରା ଭଲ ଭାବରେ ମୋର ପୂଜା କମ୍ପ୍ଲିଟ୍ ହେଇଥିଲା। ତ ଆପଣମାନେ ଭାବୁଥିବେ କି ଭିଡ଼ିଓ ମାନେ ଦେଖନ୍ତୁ, ମୁଁ ଯେହେତୁ ବ୍ଲଗ୍ କରୁଛି, ତ ସେଥିପାଇଁ ମୋତେ ଭିଡ଼ିଓ ମାନେ ମୁଁ ତ କରିନାହିଁ, ମୋ କକା ଝିଅ ସିଏ ଟିକେ କ୍ୟାପଚର୍ କରିଦେଇଥିଲା ସବୁ, ମାନେ ଭିଡ଼ିଓ ଯେମିତି ଯେମିତି ପୂଜା ହେଉଥିଲା ସେ ସବୁ କରିଦେଇଥିଲା। ତ ବାସ୍ ମୁଁ ଆପଣଙ୍କୁ ସେୟାର କରିଦେଲି। ଆଉ ବହୁତ ଜଲ୍ଦି ଆମର ଜଗନ୍ନାଥ ମନ୍ଦିର ଆମ ଗାଁ ଗ୍ରାମରେ ପ୍ରତିଷ୍ଠିତ ହେବ। ଆଉ ଏବେ ଠାକୁର ଏବେ ଏଇଠି ଅଛନ୍ତି, ଯେହେତୁ ତାଙ୍କର ଗୃହ ନିର୍ମାଣ ଭଲ ଭାବରେ ଚାଲିଛି, ତ ସେଥିପାଇଁ ଠାକୁର ଏବେ ଏଇଠି ଅଛନ୍ତି। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଯେତେବେଳେ ସେ ଫୁଲ ହାରଟାକୁ ଦେଲେ, ଠାକୁରଙ୍କ ଉପରେ ଚଢ଼େଇଲେ, ଏତେ ସୁନ୍ଦର ଠାକୁର ଲାଗୁଥିଲେ। ସିରିୟସଲି ବହୁତ ଭଲ ଦେଖାଯାଉଥିଲେ। ତ ମୁଁ ତ କହିବି ଶ୍ରୀ ଜଗନ୍ନାଥ ଯେମିତି, ମହାପ୍ରଭୁ ଜଗନ୍ନାଥ ଯେମିତି ମାନେ କ'ଣ ଲାଗେ, ମାନେ ଆଶୀର୍ବାଦ ଦିଅନ୍ତୁ କି ସବୁଥିରେ ମୋର ମଙ୍ଗଳ ହେବା ସହିତ ମୋ ପରିବାର ମାନେ ସମସ୍ତଙ୍କର ବି ମାନେ ମଙ୍ଗଳ ହେଉ। ତ ଦୁନିଆରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତି, ଭଲରେ ରୁହନ୍ତୁ। କାହା ମନରେ କେବେ ବି ମୁଁ ଚାହିଁବିନି କାହାକୁ କିଛି ହର୍ଟ କରିବା ପାଇଁ କି କଷ୍ଟ ଦେବା ପାଇଁ ଚାହିଁବିନି କି କାହା ମୋ ପାଇଁ କାହା ମନରେ କିଛି ଆଘାତ ହେଉ କି ଆଖିରୁ ଲୁହ ଗଡ଼ୁ, ସେଇଟା ତ କେବେ ବି ମୁଁ ଚାହିଁବିନି। ତ ସମସ୍ତେ ଖୁସିରେ ରୁହନ୍ତି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ମାନେ ମୋ ଜୀବନର ଯେଉଁ ଯାହାକୁ ମୁଁ ବହୁତ ଇମ୍ପୋର୍ଟାନ୍ସ ଦିଏ, ତ ମୁଁ ତ ଏବେ ମାନେ କ'ଣ ବାପା, ଭାଇ, ମା ଆଉ ମୁଁ ଯାହାକୁ ସବୁ ମାନେ ବି ଇମ୍ପୋର୍ଟାନ୍ସ ଦିଏ, ତ ତାଙ୍କୁ ମାନେ ବହୁତ ଭଲ ରଖନ୍ତି ଆଉ ଏତେ ଖୁସିରେ ରଖନ୍ତି, ମାନେ ତାଙ୍କ ଆଖିରେ କେବେ ଲୁହ ହିଁ ନ ଆସୁ। ଆଉ କ'ଣ କହିବି? ତ ଆଜି ଜନ୍ମାଷ୍ଟମୀ ଥିଲା, ତ ମୋତେ ପୂଜା ଆଜି ମୋତେ ଲାଗିଲା କି ହଁ, ମୋତେ ପୂଜାର ମୋତେ ସେଠି ସାଟିସ୍ଫ୍ୟାକ୍ସନ୍ ମିଳିଛି, ଯାହାକି ମୁଁ ମୋତେ ବହୁତ ଖୁସି ମାନେ ଅଛି, ଯେହେତୁ ମୋତେ ପୁରା ହୋଲ୍ ଡେର ଉପବାସ ପରେ ଯାଇକି ମନ୍ଦିରରେ ପୂଜା କରିବା, ପୂଜା କରିକି ସେଠି ନିଜର ମନସ୍କାମନା ଠାକୁରଙ୍କ ସମ୍ମୁଖରେ ମାନେ କହିବା, ଆଉ ମାନେ କ'ଣ ଥାଏନି କି, ମାନେ ଯାହା ବି କିଛି ଇଚ୍ଛା ଥିଲା ମୁଁ ସେଠି କହିଲି। ହଁ, ମୋ ଠାକୁରଙ୍କ ପାଇଁ ତ ମୁଁ ବହୁତ କିଛି ପାଇଛି ଆଉ ଜୀବନର ଯେଉଁଟା ଜିନିଷ ଦରକାର ସେଟା ତ ମୋତେ ମିଳି ସାରିଛି। ମାନେ ଏତେ ଖୁସି ମୁଁ ଅଛି। ଆଉ ବାସ୍, ଆଉ ଯେଉଁ ଜିନିଷ ଆଶାଟା ଅଛି ମୋର ପୂରଣ ହେଇଗଲା ପରେ ମାନେ ମୋତେ ଲାଗିବ କି ହଁ, ମୁଁ ପୁରା ସମ୍ପୂର୍ଣ୍ଣ ପାଇଲି। କିଛି ଆଶା ନେଇ ମୁଁ ଠାକୁରଙ୍କ ପାଖକୁ ଯାଇନି ସତ, କିନ୍ତୁ 3 ବର୍ଷ କି 4 ବର୍ଷ ଜନ୍ମାଷ୍ଟମୀ ମୁଁ କଲିନି, ତ ଭଲ ଲାଗୁଛି। ଆଉ ତ ଏମିତି ଥିଲା ଆଜିର କିଛି ମୁହୂର୍ତ୍ତ, ଆଜିର କିଛି ଦିନଟା ଯାକ ଏମିତି କିଛି ଥିଲା। ତ ଦେଖନ୍ତୁ, ଡେଲି ଡେଲି କିଛି ବି ଆମେ କରୁ, କିନ୍ତୁ ଆଜି ଯେହେତୁ ଫାଷ୍ଟିଂ ଥିଲା, ମୋତେ ପୁରା ଦିନଟା ବୋରିଂ ଟୋଟାଲି ଲାଗିନାହିଁ, ବହୁତ ଶାନ୍ତି ଲାଗିଛି। ଆଉ ଏମିତି କାହିଁକିନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପବାସ ଆସିଲେ କାହାକୁ କରିବାକୁ ନ ପଡ଼େ। ଆଉ ଆଜି ତ ଶ୍ରୀକୃଷ୍ଣଙ୍କର, ତାଙ୍କର ଯେଉଁ ଅନ୍ୟ ରୂପ ଶ୍ରୀକୃଷ୍ଣ, ତାଙ୍କର ଆଜି ଜନ୍ମଦିନ। ଆଉ ତାଙ୍କ ଜନ୍ମଦିନ ମାନେ ପୁରା କ'ଣ କହିବି, ଭଗବାନ ଆଜି ହିଁ ଜନ୍ମ ହୋଇଥିଲେ ବୋଧେ। ତ ସେଥିପାଇଁ ମନ୍ଦିର ବି ଆଜି ବହୁତ ଭିଡ଼ ହେଇଥିଲା, ବହୁତ ଲୋକ ଆଜି ଆସିଥିଲେ। ଆଉ ପୂଜା ପାଠ ଅର୍ଚ୍ଚନା କରି ଆମେ ଏବେ ଘରକୁ ଫେରିଲୁ। ଆସିଲା ବେଳେ ବାଟରେ ମୋତେ ବୃଷଭଙ୍କର ବି ଦେଖା ମିଳିଲା, ତ ମୁଁ ତାଙ୍କୁ ଟିକେ ଭୋଗ ନିଜ ହାତରେ ଅର୍ପଣ କଲି। ଆମର ଡର ଲାଗୁଥିଲା, ଯାହା ଯେହେତୁ ମୋତେ ଡର ଲାଗୁଥିଲା, ମୁଁ ଟିକେ ପଳେଇ ଆସିଲି। ଘରକୁ ଆସିଲା ପରେ ପ୍ରସାଦର ବ୍ୟବସ୍ଥା ହେଇଥିଲା। ପ୍ରସାଦ କ'ଣ, ମାନେ ଘରେ ପୁରୀ, ମଟର ତରକାରୀ, ସିମେଇ ଆଉ ମିଠା ଏମିତି ହେଇଥିଲା। ଖାଇ ଖୁଆ ସାରି ମୁଁ ଭିଡ଼ିଓଟିକୁ ଏଇଠି
ଏବେ ମୋର ଖିଆ ପିଆ ସରିଗଲା, ପୂଜା ବଟଳ, ମୋର ଉପାସ ବି ଭଙ୍ଗ ହେଇଗଲା। ଆଉ ଆଜିର ଡେ ଏମିତି କିଛି ଥିଲା, ସର୍ଟ ବ୍ଲଗ୍। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି।
ଏବେ ମୁଁ ଶୋଇବାକୁ ଯିବି। ତ କାଲି ଗୋଟେ ଜାଗାକୁ ଆମର ଯିବାର ଅଛି, ତ ସେଇଟା ମୁଁ ଆପଣଙ୍କ ସହିତ ବ୍ଲଗ୍ ବନେଇବି, କାହା ସହିତ ଯାଉଛି, କେଉଁଠି ଯାଉଛି। ତ ଆଜି ଚାଲନ୍ତୁ ଏଇଠି ଭିଡ଼ିଓ ରଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଲେଖିବେ ରାଧେ ରାଧେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you.